ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। ଗତ 2ରୁ 3 ଦିନ ହେଲା ସିଗାଡ଼ି ଜଙ୍ଗଲରେ 25 ଜଣ ଛତିଶଗଡ଼ି କ୍ୟାଡର ମାଓବାଦୀ ଲୁଚିଥିବା ସୂଚନା ମିଳିଥିବା ବେଳେ ସେଠାରେ ସେମାନେ କ୍ୟାମ୍ପ କରି ଲୁଚି ରହିଥିଲେ। ମ୍ୟାପ୍ରେ ଦେଖାଯାଇଛି ଏ କ୍ୟାମ୍ପର ଦୃଶ୍ୟ। ସିଧାସଳଖ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ କ୍ୟାମ୍ପର ଚିତ୍ର ମ୍ୟାପ୍ରେ ଦେଖାଯାଇଛି ଏବଂ ଇଏ ହେଉଛି ବୌଦ୍ଧର ଚିତ୍ର। ସିଗାଡ଼ି ଜଙ୍ଗଲରେ ଲାଲ ବାହିନୀ କ୍ୟାମ୍ପ କରିକି ଅଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଚିତ୍ର ମ୍ୟାପ୍ ଯୋଗେ ଇଏ ହେଉଛି ସେଇ କ୍ୟାମ୍ପର, ଯେଉଁଠି ଲାଲ ବାହିନୀ କ୍ୟାମ୍ପ କରିକି ଲୁଚିଛନ୍ତି ବୌଦ୍ଧ ଜଙ୍ଗଲରେ। ଯେତେବେଳେ ସାରା ଦେଶରୁ ମାଓବାଦୀ ନିପାତ ଅଭିଯାନ ଜାରି ରହିଛି, ସେତିକି ବେଳେ ବୌଦ୍ଧରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିନିଧି ଅଲେଖିକା ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ସମୟରେ 25ରୁ ଉର୍ଦ୍ଧ୍ୱ ଛତିଶଗଡ଼ି କ୍ୟାଡର ମାଓବାଦୀ ଲୁଚିଥିବା ନେଇ ମ୍ୟାପ୍ରୁ ସୂଚନା ଆସୁଛି। ବିସ୍ତୃତ ଭାବରେ ଏ ସମ୍ପର୍କରେ କ'ଣ କୁହାଯାଉଛି?
ଦେଖନ୍ତୁ ଅବିନାଶ, ଯାହାକି ଆମକୁ ସୂଚନା ମିଳିଲା ଯେ 2 ଦିନ ପୂର୍ବରୁ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ପ୍ରାୟ 33 ଜଣ ମାଓବାଦୀ ଆସି ବୌଦ୍ଧର ଏକ ଜଙ୍ଗଲରେ ଲୁଚି ରହିଛନ୍ତି। ତ ସେଇ ଖବର ଯେତେବେଳେ ପୋଲିସ ଟିମକୁ ମିଳିଥିଲା, ତାପରେ ପରେ ହିଁ ମାଓ ଦମନ ପାଇଁ ବୌଦ୍ଧର ପୋଲିସର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ଯୋଉଥିରେ କି ବୌଦ୍ଧ ଜିଲ୍ଲାର ଥିବା କଣ୍ଟାମାଳ, ବାଉଁଶୁଣି, ମନମୁଣ୍ଡା ଏବଂ ଘଣ୍ଟାପଡା ଅଞ୍ଚଳର ଯୋଉଠି ମାଓବାଦୀଙ୍କର ସକ୍ରିୟ ରହିଛନ୍ତି, ସେଇ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ତ ସର୍ଚ୍ଚ ଅପରେସନ BSF, DVF, CRPF ର 9ଟି ଟିମ୍ ଏବଂ ଏକ ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ସେଠି ଯୋଡି ହେଇଥିଲେ। କିନ୍ତୁ ଯାହାକି 2 ଦିନ ପରେ ଆମକୁ ଆଜି ସୂଚନା ମିଳିଛି, ତ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ 25 ଜଣିଆ ଛତିଶଗଡର କ୍ୟାଡର ମାଓବାଦୀ ସେ ଆସିକି ସେଇ ଜଙ୍ଗଲରେ ଲୁଚି ରହିଛନ୍ତି, ଯାହାକି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ସିଗାଡି ଜଙ୍ଗଲ ରହିଛି, ସେଇ ଜାଗାରେ ମାଓବାଦୀ ଲୁଚି ରହିଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ସକ୍ରିୟ ଅଛନ୍ତି। ପୋଲିସର ଯୋଉ ବିଏସଏଫ, ଡିଭିଏଫ, ସିଆରପିଏଫ ସମସ୍ତେ 9ଟି ଟିମ୍ ସେମାନେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଯାହାକି ଆମେ ଚିତ୍ରରେ ମଧ୍ୟ ଦେଖିପାରୁଥିବା ଯେ ମ୍ୟାପରୁ ଆମକୁ ଏକ ଚିତ୍ର ଦେଖାଦେଇଛି ଯୋଉଠି ମାଓବାଦୀଙ୍କର କ୍ୟାମ୍ପ ମିଳିଛି। ତ ସେଇ କ୍ୟାମ୍ପକୁ ଦେଖିକି ହିଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସୁଫଳ ସେମାନେ ପାଇପାରିବେ ବୋଲି ଯାହା ଆମକୁ ବିଶ୍ୱାସ ରଖିଛୁ।
ଠିକ ଅଛି, ଧନ୍ୟବାଦ ଅଲେଖିକା। ପରବର୍ତ୍ତୀ ସମୟରେ ଆପଣଙ୍କ ଏ ସମ୍ପର୍କରେ ଅଧିକ ଅପଡେଟ୍ ନିଆଯିବ। ଅଲେଖିକା ପୃଷ୍ଟି ପ୍ରତିନିଧି ଆମ ସହିତ ଚର୍ଚ୍ଚା କରୁଥିଲେ ଖବରକୁ ନେଇ।